ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 13 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି ଦେଖ। କହୁଛି, ଦତ୍ତ ଚିତ୍ରଟି ଦୁଇଟି ବର୍ଗକ୍ଷେତ୍ର ଦ୍ୱାରା ଗଠିତ। ସେମାନଙ୍କ ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 4 ସେଣ୍ଟିମିଟର ହେଲେ ଚିତ୍ରଟିର ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ଅଟେ? ଓକେ, ତ କ'ଣ କହୁଛି? ଇଏ ଯେଉଁ ଚିତ୍ରଟା ତମେ ଦେଖୁଛ, ଇଏ ଦୁଇଟା ବର୍ଗ ଚିତ୍ର ଦ୍ୱାରା ଗଠିତ। ଏଇଟା ହେବ ବଡ଼ ବର୍ଗ ଚିତ୍ର, ଏଇଟା ହେଇଯିବ ଛୋଟ ବର୍ଗ ଚିତ୍ର। ଓକେ, ସେ କହୁଛି ଆମକୁ ଏ ଯେଉଁ ଛାୟାଙ୍କିତ ଅଂଶର, ସେ କହୁଛି ଏ ଯେଉଁ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଆମକୁ କେତେ ସେଣ୍ଟିମିଟର ହେବ, ତମେ କୁହ। ତାହେଲେ ଇଏ କ୍ୱେଶ୍ଚିନ୍କୁ ଆମେ କେମିତି କ'ଣ କରିବା ଦେଖ। ଆମେ ଚିତ୍ରଟାକୁ ପ୍ରଥମେ ଅଙ୍କନ କରିଦେବା। ଓକେ, ଚିତ୍ରଟା ଏଇଭଳିଆ ଅଛି। ସେ ଆମକୁ ଏଇ ପାର୍ଟର କ୍ଷେତ୍ରଫଳ ଆମକୁ ପଚାରିଛି, ଛାୟା ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ପଚାରିଛି। ଓକେ, ସେ କହୁଛି ବଡ଼ ଯେଉଁ ବର୍ଗଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ କେତେ ନା 6 ସେଣ୍ଟିମିଟର। ଇଏ ଯଦି 6 ହେବ, ଇଏ ମଧ୍ୟ 6, ଏଇ ସିଧା ଇଏ ମଧ୍ୟ 6 ହେଇଯିବ, ଇଏ ମଧ୍ୟ 6 ହେଇଯିବ। ଏତିକି ଜାଣି ହେଇଗଲା। ତାପରେ ଛୋଟ ବର୍ଗକ୍ଷେତ୍ର ବାହୁମାନଙ୍କର ଦୈର୍ଘ୍ୟ ହେଉଛି କେତେ ନା 4 ସେଣ୍ଟିମିଟର। ଇଏ 4 ହେଲେ ଇଏ ମଧ୍ୟ 4, ଇଏ ମଧ୍ୟ 4, ଏଉଠି ଏତିକି ପର୍ଯ୍ୟନ୍ତ ମଧ୍ୟ 4 ହେବ, କାହିଁକିନା ଆମେ ଜାଣିଛେ ବର୍ଗକ୍ଷେତ୍ର ସବୁ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଓକେ, ଏତିକି ଜାଣିଗଲ। ତାହେଲେ ବର୍ତ୍ତମାନ କ'ଣ କରିବା? ଇଏ ଯେଉଁ ଟୋଟାଲ ଚିତ୍ରଟା ଦେଖୁଛ, ଏ ଟୋଟାଲ ଚିତ୍ରର ଆମେ କ'ଣ କରିବା? ଆଗେ କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ କେତେ ହେବ ଦେଖ ନା, ଏ ଯେଉଁ ବଡ଼ ଚିତ୍ରର ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 6 ଗୁଣନ 6 ହେଲେ 636 ବର୍ଗ ସେଣ୍ଟିମିଟର। ଓକେ, ତ ଜାଣିଗଲ, ଏଇଟା ହେଲା କ'ଣ ନା ବଡ଼ ବର୍ଗଚିତ୍ରର ବାହୁର କ୍ଷେତ୍ରଫଳ, ଏଇଟା ହେଉଛି କ୍ଷେତ୍ରଫଳ। ତାପରେ ଛୋଟ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା 4 ଗୁଣନ 4 କରିଦେବା, କେତେ ହେଇଯିବ? 4 ଚଉ 16। ତାହେଲେ ଏ ଟୋଟାଲଟାରୁ ଆମେ ଯଦି କ୍ଷେତ୍ରଫଳ ବାହାର କରିବା, ତାହେଲେ କ'ଣ କରିବା ନା ଏ ଦୁଇଟାକୁ ମିଶାଇ ଦେବା। କେତେ ହେଇଯିବ ଦେଖ। 6 6 12, 2 ରଖିନା ହେଲା 1, 3 1 4 1 5, 52 ବର୍ଗ ସେଣ୍ଟିମିଟର। ମାନେ ଟୋଟାଲଟାର କ୍ଷେତ୍ରଫଳ ହେଇଗଲା 52 ବର୍ଗ ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି କ'ଣ ନା ଏ ଯେଉଁ ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ। ତାହେଲେ ଆମେ କ'ଣ କରିବା ନା ଯେଉଁ ବିନା ରେଖାଙ୍କିତ ଅଂଶ ଅଛି, ତାକୁ ଯଦି ଆମେ ଟୋଟାଲଟାରୁ ଫେଡ଼ିଦେବା, ତାହେଲେ ଆମର ଆନ୍ସର ବାହାରିଯିବ। ଓକେ, ତ ଆମେ ଏଇକ୍ଷଣା ଏଇ ପାର୍ଟର କ୍ଷେତ୍ରଫଳ ବାହାର କରିବା, ତା ସହିତ ଏଇ ପାର୍ଟର କ୍ଷେତ୍ରଫଳ ବାହାର କରିବା। ତ କେମିତି କ'ଣ ବାହାର କରିବା? ତ ଏଇ ଯେଉଁ ଦେଖୁଛ ଫାଙ୍କା ଯେଉଁ ଚିତ୍ରଟି, ଏଇଟା କେଉଁ ଭଳିଆ ଦେଖାଯାଉଛି? ତ୍ରିଭୁଜ ଭଳିଆ ଦେଖାଯାଉଛି। ତ ତ୍ରିଭୁଜର ଆମେ କ୍ଷେତ୍ରଫଳ ସୂତ୍ର ଜାଣିଥିଲେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି 1/2 ଦୈର୍ଘ୍ୟ ଗୁଣନ ଉଚ୍ଚତା। ଓକେ, ତାହେଲେ ଯଦି ଆମେ ଏଇ ତ୍ରିଭୁଜ, ବଡ଼ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାହେଲେ କେତେ ହେଇଯିବ? 1/2 ଗୁଣନ ଇଏ ହେଉଛି 6, ଉଚ୍ଚତା ମଧ୍ୟ 6 ଅଛି। ତାହେଲେ କେତେ ହେଇଯିବ ଦେଖ। 2 କାଟିଲେ 2 ତିରି 6, 6 ତିରି କେତେ ହେଇଯିବ? 18। ତ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 18। ତାପରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, କେତେ ହେଇଯିବ ଦେଖ। ତଳ କ୍ଷେତ୍ରଫଳ କେତେ ହେଇଯିବ? ତଳ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ 1/2, ଉଚ୍ଚତା ଅଛି କେତେ ନା 4, ଦୈର୍ଘ୍ୟ ଅଛି କେତେ? ଇଏ ଏଉଠି ପର୍ଯ୍ୟନ୍ତ ହେଉଛି 6, ଏଉଠି ପର୍ଯ୍ୟନ୍ତ ହେଉଛି 4। ତାହେଲେ କେତେ ହେଲା? 10 ହେଇଗଲା। 2ରେ କାଟିଲେ 2, 2ରେ ଗୁଣନ 10 ହେଲେ 20। ତାହେଲେ ଇଏ ଯେଉଁ ଇଏ ତ୍ରିଭୁଜ ତା ସହିତ ଇଏ ତ୍ରିଭୁଜ ମିଶିକିରି କେତେ ହେଉଛି? 18 ପ୍ଲସ୍ 20 ହେଇଗଲେ 38। ଆମକୁ ଦରକାର କ'ଣ ନା ଏ ରେଖାଙ୍କିତ ଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ। ତାହେଲେ ଆମେ ଯଦି ଟୋଟାଲ ଚିତ୍ରରୁ ଏତିକୁ ଆମେ ଫେଡ଼ିଦେବା, ମାନେ 52 ମାଇନସ୍ କରିଦେବା କେତେ? 38। କେତେ ହେଇଯିବ ଦେଖ। 12ରୁ 8 ହେଲା 4, 4ରୁ 3 ହେଲା 1, 14 ବର୍ଗ ସେଣ୍ଟିମିଟର। ଦେଖ, 14 ବର୍ଗ ସେଣ୍ଟିମିଟର କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 13 ତୁମର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14କୁ ଆମେ ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ଦେଖ। କ୍ୱେଶ୍ଚିନ୍ ନମ୍ବର 14 କହିଛି, ଗୋଟିଏ ଇଟାର ଗୋଟିଏ ପାଖର କ୍ଷେତ୍ରଫଳ 300 ବର୍ଗ ସେଣ୍ଟିମିଟର, ଅନ୍ୟ ଗୋଟିଏ ଭିନ୍ନ ପାଖର କ୍ଷେତ୍ରଫଳ 250 ବର୍ଗ ସେଣ୍ଟିମିଟର ଓ ଭିନ୍ନ ଏକ ତୃତୀୟ ପାଖର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର ହେଲେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ ହେବ? ତାହେଲେ ଆମେ ଆଗରୁ କ'ଣ ଜାଣିଛେ? କ୍ୱେଶ୍ଚିନ୍ ନମ୍ବର 14। ତାହେଲେ ଆମେ ଆଗରୁ ଜାଣିଛେ ଇଟା ଗୋଟିଏ କ'ଣ ନା ଆୟତ ଘନାକାର ବା ଆୟତ ଘନାକାର ବସ୍ତୁ। ତାହେଲେ ଏଇଟା ହେଇଯାଉଛି ଇଟା। ତାର କେତେଟା ପାଖ ରହିବ ନା ଇଏ ଗୋଟା ପାଖ ରହିବ, ଆର ପଛପଟ ଗୋଟା ରହିବ, ତାପରେ ଇଏ ଗୋଟା ପାଖ ରହୁଛି, ତା ସହିତ ତଳ ଗୋଟା ପାଖ ରହୁଛି।
ତାହେଲେ ଏମିତି କରି ଛଅଟି ପାଖ ରହୁଛି କାହାର? ଇଟାର। ତାହେଲେ ଆମେ ତିନିଟାର ପାଖର କ୍ଷେତ୍ରଫଳ ଆମକୁ ଦେଇଦେଇଛି, ମାନେ ଉପର ଦେଇଦେଇଛି, ଏ ସାଇଡ଼୍ ଦେଇଦେଇଛି, ତଳ ଦେଇଦେଇଛି। କେତେ ନା ଉପର ଦେଇଦେଇଛି 300। ତାହେଲେ ଏ ଯେଉଁ ଇଟାର ପାଖ ହେଉଛି ଛଅଟି, ତାହେଲେ ଇଏ ସବୁ ପାଖ ଗୁଡ଼ା କେଉଁ ଚିତ୍ର? ସବୁ ଯାକ ଆୟତ ଚିତ୍ର ନାହିଁ? ଇଏ ସବୁ ଯାକ ହେଇଯିବ କ'ଣ ନା ଆୟତ ଚିତ୍ର। ତାହେଲେ ଏମାନଙ୍କର ସମସ୍ତଙ୍କର କ'ଣ ଦେଇଦେଇଛି? ଏ ଯେଉଁ ତିନି ପାଖର ଆମକୁ କ୍ଷେତ୍ରଫଳ ଦେଇଦେଇଛି। ପ୍ରଥମ ପାଖର ଦେଇଦେଇଛି 300, ତାପରେ ଦେଇଦେଇଛି 120, ତାପରେ ସାଇଡ଼ଟା ଦେଇଦେଇଛି 250। ତିନିଟା ଆମକୁ ଦେଇଦେଇଛି। ତାହେଲେ ଆମେ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ଜାଣିଥିଲେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଥିଲେ। ତା ଅର୍ଥ ଇଏ ସବୁ ଯେଉଁ କ୍ଷେତ୍ରଫଳ ଦେଇଛି, କେବଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମକୁ ଦେଇଛି। ତାହେଲେ ଆମେ କ'ଣ କରିବା ନା ଏଥିରୁ ଆମେ କ'ଣ କରିବା, ଏଇ ତଥ୍ୟକୁ ନେଇକରି ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ବାହାର କରିବାକୁ ପଡ଼ିବ। ତ କେମିତି କ'ଣ ବାହାର କରିବା ଦେଖ ନା, ଯଦି ଆମେ ପ୍ରଥମ ଉପର ପାର୍ଟ ନେଇଯିବା କ୍ଷେତ୍ରଫଳ, ତାହେଲେ ଏଇଟା ଦେଇଛି 300, ତା ଅର୍ଥ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯାଇଥିବ। ଓକେ, ତାହେଲେ ଦୈର୍ଘ୍ୟକୁ ମୁଁ ନେଇଗଲି ଏ, ପ୍ରସ୍ଥକୁ ନେଲି ବି। ତାହେଲେ ଏ ଗୁଣନ ବି ହେଇଯାଉଛି କେତେ ନା 300। ତାପରେ ଏଇ ପାଖଟାକୁ ଲାଗିକିରି ଏଇଟାର ମନେକର ବାହାର କରିବି। ଏଇଟାକୁ ଯଦି ମୁଁ ବି ନେଇଥିବି, ଏଇଟାକୁ ଯଦି ଏ ନେଇଥିବି, ତାହେଲେ ଏ ଆର୍ କେତେ କ୍ଷେତ୍ରଫଳ ହେଇଯିବ କ'ଣ ନା ଆକୁ ନେଇଯିବା ଆମେ ବି ଗୁଣନ ସି ହେଇଯାଉଛି 250। ସେଇଭଳିଆ ଏପଟ ପାଖର କେତେ ହେଇଯିବ ନା ସି ଲାଗିଥିବ ପାଖକୁ ସି ଗୁଣନ ଏ ହେଇଯିବ କେତେ ନା 120 ବର୍ଗ ସେଣ୍ଟିମିଟର। ଏତିକି ବୁଝି ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ, ମୁଁ ଯଦି ଟୋଟାଲଟାକୁ ଗୁଣିଦେବି, ଏ ବି ଗୁଣନ ବି ସି ଗୁଣନ C A is equal to 300 ଗୁଣନ 250 ଗୁଣନ 120, ତାହେଲେ କେତେ ହେଇଯିବ ଦେଖ। ତାହେଲେ ଏଠି ଦେଖ, ଏ ଦୁଇଟା ପଳେଇ ଆସୁଛି, ଏ ସ୍କୋୟାର, ବି ଦୁଇଟା ପଳେଇ ଆସୁଛି, ବି ସ୍କୋୟାର, ସି ଦୁଇଟା ପଳେଇ ଆସୁଛି, ସି ସ୍କୋୟାର ହେଇଯିବ। ତାହେଲେ ଇଏ ସବୁ ଯାକ ଗୁଣିଦେଲେ କେତେ ହେଇଯିବ ଦେଖ, ଲକ୍ଷ। ଓକେ, ତାହେଲେ ଦେଖ, ଏଠି A square, B square, C square ଅଛି। ତାହେଲେ ଆମେ ଯଦି ଏହାର ବର୍ଗ ମୂଳ ବାହାର କରିଦେବା, ତାହେଲେ ଆମକୁ ଏ ବି ସି ମିଳିଯିବ। ତାହେଲେ ଏ ବି ସି କେତେ ହେଇଯିବ? ଆର ରୁଟ୍ ଓଭର ହେଇଯିବ। ତାହେଲେ ଆର ରୁଟ୍ ଓଭର ହେଇଗଲେ କେତେ ହେଇଯିବ ନା 3000। ତାହେଲେ ଆମକୁ ଏ ବି ସି ମିଳିଗଲା। ତାହେଲେ ଏ ବି ଆମକୁ ଦେଇଛି, ବି ସି ଆମକୁ ଦେଇଛି, ସି ଏ ଦେଇଛି। ତାହେଲେ ଆମେ ଏ ବି ସି ବାହାର କରିପାରିବା ନାହିଁ। ଯଦି ଆମେ ଏକୁ ନେଇଯିବା ଦୈର୍ଘ୍ୟ, ବିକୁ ନେଇଯିବା ପ୍ରସ୍ଥ, ସିକୁ ନେଇଯିବା ଉଚ୍ଚତା, ତାହେଲେ ଆମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବାହାରି ପାରିବ ନା ନାହିଁ? ଯଦି ମୁଁ ବାହାର କରିବି, ଏ ବାହାର କରିବି, ମାନେ ଦୈର୍ଘ୍ୟ ବାହାର କରିବି, ତାହେଲେ ଆମ ପାଖରେ ଏ is equal to A ନେଇଗଲେ, ତାହେଲେ ଏ is equal to A ହେଇଗଲା। ଉପରେ ଗୁଣିଲି ବି ସି, ତଳେ ହରିଲି ବି ସି, ମାନେ ବି ସି ବି ସି କଟିଗଲା, ଆଉ ଏ ରହିଲା। ତାହେଲେ ଏ ବି ସିର ମୂଲ୍ୟ ଆମକୁ ଦେଇଦେଇଛି କେତେ ନା 3000 ପକାଇଦେବା। ବି ସିର ମୂଲ୍ୟ କେତେ ଦେଇଦେଇଛି? ବି ସିର ମୂଲ୍ୟ ଦେଇଦେଇଛି 250। ତାହେଲେ ଶୂନକୁ ଶୂନ କଟିଲା, ପାଞ୍ଚ କାଟିଲେ ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଲେ ପାଞ୍ଚ ଷୋ 30, ଜିରୋ, ପୁଣି ପାଞ୍ଚ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10। ତାହେଲେ ଏର ମୂଲ୍ୟ ଆମେ ପାଇଗଲେ କେତେ ନା 12 ସେଣ୍ଟିମିଟର। ଓକେ, ତାପରେ ବିର ମୂଲ୍ୟ ଦେଖିବା। ବିର ମୂଲ୍ୟ ସେଭଳିଆ କାଟିଲେ ଏପଟେ ବି ରଖିଦେବା। ଆଉ କିଏ କିଏ ଦରକାର ନା ସି ଏ ଦରକାର, ସି ଏ ତଳେ ହରିଦେବା। ତାହେଲେ ବି is equal to କେତେ ହେଇଯିବ? ଏ ବି ସି ସେଇ ରହିଲା, ଇଏ ରହିଲା 3000 ଡିଭାଇଡ଼େଡ଼ ବାଇ ସି ଏର ମୂଲ୍ୟ କେତେ ଅଛି ନା 120। ଜିରୋକୁ ଜିରୋ କଟିଲା, ତିନି କାଟିଲେ ତିନି ଚଉ 12, ତିନି କେ ତିନି ଜିରୋ, ତାପରେ ଚାରି କାଟିଲେ କେତେ ହେଇଯିବ ନା 25 ସେଣ୍ଟିମିଟର। ଓକେ, ଏଇଟା ବି ପାଇଗଲେ। ସେଇଭଳିଆ ସି ବାହାର କରିପାରିବ ନାହିଁ। ତାହେଲେ ସି is equal to କେତେ ହେଇଯିବ? ସି ଉପରେ ରଖିଦେବା। ଆଉ ବଳୁଛି କିଏ? ବି ଆଉ ଏ ଡିଭାଇଡ଼େଡ଼ ବାଇ ବି ଏ। ତାହେଲେ ସି ବି ଏ ବା ଏ ବି ସି, ଏ ବି ସି ହେଲା 3000, 3000 ବାଇ ବି ଏ କେତେ ଅଛି? ବି ଏ ବା ଏ ବି ବା ବି ଏ 300। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତିନି କାଟିଲେ 10। ଓକେ, 10 ସେଣ୍ଟିମିଟର। 12 25 10 ବାହାରିଲା। ତାହେଲେ 12 25 10 କେଉଁ ଅପସନ୍ ଅଛି ଦେଖ। 12 25 10, ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 14 ଆପଣମାନଙ୍କର ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା। ଦେଖ ତ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି ଦେଖ। କହୁଛି LMNO ଏକ ଆୟତ କ୍ଷେତ୍ର ଯାହାର ଦୈର୍ଘ୍ୟ ହେଉଛି 16.8 ସେଣ୍ଟିମିଟର ଓ ପ୍ରସ୍ଥ ହେଉଛି 11.2 ସେଣ୍ଟିମିଟର। ମାନେ ଏଇଟା LMNO ଗୋଟେ ହେଉଛି ଆୟତ କ୍ଷେତ୍ର, ଆର ଦୈର୍ଘ୍ୟ ହେଉଛି 16.8 ସେଣ୍ଟିମିଟର, ପ୍ରସ୍ଥ ହେଉଛି କେତେ ନା 11.2 ସେଣ୍ଟିମିଟର।
ଏହି ଆୟତ କ୍ଷେତ୍ର ମଧ୍ୟରେ ଛଅଟି ସର୍ବସମ ବୃତ୍ତ ଅଙ୍କନ କରାଯାଇଛି। ଛଅଟି ବୃତ୍ତ ସବୁଯାକର କ୍ଷେତ୍ରଫଳ ସମାନ ଅଙ୍କନ କରାଯାଇଛି। ଏହି ଆୟତକ୍ଷେତ୍ର ମଧ୍ୟରେ ଛଅଟି ସର୍ବସମ ବୃତ୍ତ ଅଙ୍କନ କରାଯାଇଛି। ଚିତ୍ର ଦେଖ, ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ତାହେଲେ ସେ ପଚାରୁଛି ଆମକୁ, ଏ ଯେଉଁ ଛାୟାଙ୍କିତ ଅଂଶ ଦେଖୁଛ, ଆର କ୍ଷେତ୍ରଫଳ ଆମକୁ ବାହାର କରି କୁହ। ତାହେଲେ ଆମେ କ'ଣ କରିବା? ପ୍ରଥମେ ନା LMNOର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଆମେ ବୃତ୍ତର କ୍ଷେତ୍ରଫଳକୁ ଫେଡ଼ିଦେଲେ ଆମେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ପାଇଯିବା। ତ କେମିତି ହେବ ଦେଖ। ତାହେଲେ ଦେଖ, LMNO ଗୋଟିଏ କ'ଣ ହେଉଛି ନା ଆୟତ କ୍ଷେତ୍ର। ତାହେଲେ ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଥିଲେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 16.8 ସେଣ୍ଟିମିଟର। ପ୍ରସ୍ଥ ଦେଇଦେଇଛି କେତେ ନା 11.2 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ 188.16 ବର୍ଗ ସେଣ୍ଟିମିଟର। ଓକେ, ତ ଆମେ ପାଇଗଲେ କ'ଣ ନା LMNOର ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଉଛି 188.16 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା ନା ବୃତ୍ତର କ୍ଷେତ୍ରଫଳ ସୂତ୍ର ଜାଣିଛେ କ'ଣ? ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ତାହେଲେ ପାଏର ମୂଲ୍ୟ ଆମେ ଆଗରୁ ଜାଣିଥିଲେ 22/7 ଆର୍ ସ୍କୋୟାର। ତ ଆର୍ ଆମର ଏଠି ବାହାର କରିବାର ଅଛି। ତାହେଲେ ଆର୍ ଆମେ କେମିତି କ'ଣ ବାହାର କରିବା ଦେଖ। ତ ଏଇ ଚିତ୍ରକୁ ଲକ୍ଷ୍ୟ କର। ଆମେ ଜାଣିଛେ ଯେ ଏଲ୍ ଠାରୁ ଏମ୍ ପର୍ଯ୍ୟନ୍ତ ଦୂରତା ହେଉଛି କେତେ ନା 16.8 ସେଣ୍ଟିମିଟର। ତାହେଲେ ଆର୍ ମାନେ କ'ଣ? ଆର୍ ମାନେ ହେଉଛି ବ୍ୟାସାର୍ଦ୍ଧ। ଆର୍ ମାନେ ହେଉଛି କ'ଣ ନା ବ୍ୟାସାର୍ଦ୍ଧ। ଯଦି 2R କରିଦେବା, ସେଇଟା କ'ଣ ହେଇଯିବ ନା ବ୍ୟାସ ହେଇଯିବ। ତାହେଲେ ଏଠି ଆମର କେତେଟା ବ୍ୟାସ ଅଛି ଦେଖ। ଏଇଠି ଯଦି ମୁଁ କେନ୍ଦ୍ରବିନ୍ଦୁ ଦେବି, ପ୍ରଥମ ବୃତ୍ତଟି କେନ୍ଦ୍ରବିନ୍ଦୁ ଏଟା ଦେବି, ଦ୍ୱିତୀୟର ଏଟା କେନ୍ଦ୍ରବିନ୍ଦୁ ଦେବି, ଏଟା ତୃତୀୟ ଦେବି କେନ୍ଦ୍ରବିନ୍ଦୁ, ତାହେଲେ ଆମେ ଏଠି କେତେଟା ବ୍ୟାସାର୍ଦ୍ଧ ପାଇବା? 1, 2, 3, 4, 5, 6। ତାହେଲେ ଛଅଟି ଆମେ ବ୍ୟାସାର୍ଦ୍ଧ ପାଇବା, ତିନିଟି ବ୍ୟାସ ପାଇବା। ତାହେଲେ ଆମେ କ'ଣ କରିଦେବା? ଆମର ସୂତ୍ର ଅଛି କ'ଣ ନା ପାଏ ଆର୍ ସ୍କୋୟାର। ତାହେଲେ ଆମର ଆର୍ ଦରକାର। ତାହେଲେ ଆର୍ ହେଉଛି କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଏଠି କେତେଟା ଅଛି? 6 ଅଛି। ତାହେଲେ ଆମେ ଗୋଟାଏ ବ୍ୟାସାର୍ଦ୍ଧ ପାଇବା। ଛଅଟି ବ୍ୟାସାର୍ଦ୍ଧ ହେଉଛି କେତେ ନା 16.8 ସେଣ୍ଟିମିଟର। ତାହେଲେ ଗୋଟାଏ ବ୍ୟାସାର୍ଦ୍ଧ କେତେ ହେଇଯିବ? 16/8 ହରଣ କରିଦେବା 6, କେତେ ହେବ? ହେଇଯିବ କେତେ ନା 2/8 ସେଣ୍ଟିମିଟର। ତାହେଲେ ଆମେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ପାଇପାରିବା ନାହିଁ। ଆମେ ଏଇଟାକୁ ପକାଇଦେବା, ଏଇ ଯେଉଁ ବ୍ୟାସାର୍ଦ୍ଧଟା ପକାଇଦେବା, ଆର୍ ଏଠି ଆମର ମିଳିଗଲା। ତାହେଲେ କେତେ ହେଇଯିବ? ପାଏର ମୂଲ୍ୟ ଆମେ ଜାଣିଛେ 22/7 ଗୁଣନ ଆର୍ ସ୍କୋୟାର କେତେ ହେଇଯିବ ନା 22/7 ଗୁଣନ 2.8ର ସ୍କୋୟାର କରିଦେବା। ତାହେଲେ କେତେ ହେଇଯିବ ଦେଖ। ଏଇଟା ହେଇଯିବ କେତେ ନା 24.64। ତାହେଲେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଆମେ ପାଇଗଲେ 24.64। ଇଏ ସବୁଯାକ ବୃତ୍ତ ହେଉଛନ୍ତି ସମାନ। ତାହେଲେ ଆମେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ପାଇଗଲେ 24.64। ସେଇଭଳି ଛଅଟି ବୃତ୍ତର କ୍ଷେତ୍ରଫଳ କେମିତି କ'ଣ ପାଇବା ନା 24.64 ଗୁଣନ କରିଦେବା 6, କେତେ ହେଇଯାଉଛି ନା 147.84 ହେଇଯାଉଛି। ଓକେ, ତାହେଲେ ଆମେ ସବୁଯାକ ବୃତ୍ତର କ୍ଷେତ୍ରଫଳ ମଧ୍ୟ ଆମେ ପାଇଗଲେ। ତାହେଲେ ଆମେ ପ୍ରଥମେ ପାଇଯାଇଥିଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଦ୍ୱିତୀୟ ଆମେ ପାଇଗଲେ ଛଅଟି ବୃତ୍ତର କ୍ଷେତ୍ରଫଳ ପାଇଗଲେ। ତାହେଲେ ଆୟତ କ୍ଷେତ୍ରରୁ ଆମେ କ'ଣ କରିବା ନା ବୃତ୍ତର କ୍ଷେତ୍ରଫଳକୁ ଫେଡ଼ିଦେଲେ ଆମର ରେଖାଙ୍କିତ ଅଂଶର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ନା 188.16 ମାଇନସ୍ କରିଦେବା 147.84, ତ କେତେ ହେବ ଦେଖ। କେତେ ନା 40.32। ତ ଦେଖ କେଉଁ ଅପସନ୍ ହେବ? ତମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, 40.32 ବର୍ଗ ସେଣ୍ଟିମିଟର। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 13, 14, 15 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 16 ଠାରୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ନିଜ ସାଙ୍ଗମାନଙ୍କ ସହିତ ଏ କ୍ଲାସ୍କୁ ସେୟାର କରନ୍ତୁ। ସେମାନଙ୍କ ସହିତ ଆପଣ ନିଜେ ମିଶିକିରି ଦେଖିଲେ ବହୁତ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଓକେ, ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।